ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦେଶର ମୁଣ୍ଡ ନୁଆଇ ଦେଇଥିବା ମଣିପୁର ଲଜ୍ଜାକୁ ନେଇ ସଂସଦରୁ ସଡ଼କ ଯାଏଁ ଝଡ଼। କୌଣସି ଅଭିଯୁକ୍ତଙ୍କୁ ଛଡ଼ାଯିବନି କହିଲେ ପ୍ରଧାନମନ୍ତ୍ରୀ ମୋଦି। ସୁପ୍ରିମକୋର୍ଟ କହିଲେ ସରକାର କିଛି ନ କଲେ ଆମେ ନେବୁ ପଦକ୍ଷେପ। ତେଣୁ ମୁଖ୍ୟ ଅଭିଯୁକ୍ତ ସହିତ ଆଉ ଜଣଙ୍କୁ ବାନ୍ଧିଲା ପୋଲିସ। ମହାରାଷ୍ଟ୍ର ରାୟଗଡ଼ରେ ଭୟଙ୍କର ବର୍ଷା ବିତ୍ପାତ। ରାତି ଅଧରେ ଭୂସ୍ଖଳନରେ ଦବିଗଲା ପାହାଡ଼ ଉପରେ ଥିବା ପୁରା ଗାଁ। 13 ଜଣଙ୍କ ପ୍ରାଣହାନି ସୂଚନା। ଚାଲିଛି ଉଦ୍ଧାର କାମ। ଲଗାଣ ବର୍ଷା ଯୋଗୁଁ ପଶ୍ଚିମ ଭାରତରେ ବନ୍ୟା ସ୍ଥିତି। ସମ୍ବଲପୁର ସହରରେ ହେବ ନାହିଁ କୌଣସି ସମୂହ ଧାର୍ମିକ ଶୋଭାଯାତ୍ରା। ଆସନ୍ତା ବର୍ଷେ ଯାଏଁ ଲାଗିଲା କଟକଣା। ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ନେଇ ସୂଚନା ଦେଲେ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପି। ଦିନକଇଟାର ନୀରବତା ପରେ ପୁଣି ଓଡ଼ିଶାର କୋଟିଆରେ ଆନ୍ଧ୍ରର ଏଣ୍ଟ୍ରି। ନେରେଡ଼ି ବାଲସାରେ ଜଗନାନା ସୁରକ୍ଷା ସ୍କିମ୍ରୁ ବଞ୍ଚିତଙ୍କୁ ସାମିଲ କରିବା ପାଇଁ ସଭା। ଗାଁ ଲୋକଙ୍କୁ ଯୋଜନା ଅନ୍ତର୍ଗତ ସରକାରୀ କିଟ୍ ବାଣ୍ଟିଲେ ସାଲୁରରୁ ଆସିଥିବା ପ୍ରଶାସନିକ ଅଧିକାରୀ। ଲଘୁଚାପ ବର୍ଷାରେ ବେହାଲ ମାଲକାନଗିରି ବାୟପଡ଼ା ଘାଟିରେ ଭୂସ୍ଖଳନରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ 19 ଗାଁ। ବର୍ଷା ଜଳ ନିଷ୍କାସନ ନ ହେବାରୁ ବୌଦ୍ଧରେ ହୀନସ୍ତା ଛାତ୍ରଛାତ୍ରୀ। ତେଣୁ ପଛକୁ ପଛ ଦୁଇଟି ଲଘୁଚାପକୁ ଦେଖି ଜିଲ୍ଲା ପ୍ରଶାସନକୁ ସତର୍କ କଲେ ଏସ୍ଆର୍ସି। ନବୀନ ଓଡ଼ିଶା ସ୍କିମ୍ ନାଁରେ ଗ୍ରାମାଞ୍ଚଳ ଭୋଟ ହାତେଇବାକୁ ବିଜେଡିର ପ୍ରୟାସ। ପ୍ରକଳ୍ପ ଚୟନ ନାଁରେ ହେଉଛି ଦଳୀୟ ସଭା। ପ୍ରସ୍ତୁତ ହେଉଛି ଗାଁ ଭୋଟ ପ୍ଲାନ୍। ତେଜିଲା ରାଜନୀତି। ବିଜେପି କହିଲା ଦଳୀୟ ଭିତ୍ତିରେ ଟଙ୍କା ବାଣ୍ଟି ପରିବେଶ ଖରାପ କରୁଛି ବିଜେଡି। ଏବଂ ନୀଳାଦ୍ରି ବିଜେର 19 ଦିନ ପରେ ମଧ୍ୟ ରତ୍ନବେଦୀରେ ହୋଇପାରୁନାହିଁ ମହାପ୍ରଭୁଙ୍କ ବନକଲାଗି ନୀତି। ମଳିନ ମୁଖ ଦର୍ଶନ କରି ଭାରି ମନରେ ଫେରୁଛନ୍ତି ଭକ୍ତ। ଛିଡୁନି ବାରକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବକଙ୍କ ମଧ୍ୟରେ ବିବାଦ। ମଣିପୁରରେ ଦୁଇ ମହିଳାଙ୍କୁ ସର୍ବସାଧାରଣରେ ନିର୍ଯାତନା ଘଟଣାରେ ଆଉ ଜଣେ ଗିରଫ ହୋଇଛନ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବାର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସବୁ ଦୋଷୀଙ୍କୁ ଧରିବାକୁ ପଦକ୍ଷେପ ନିଆଯାଉଛି। କେବଳ ସେତିକି ନୁହେଁ, ଦୋଷୀ ଯେପରି ମୃତ୍ୟୁଦଣ୍ଡ ପାଇବେ ସେଥିପାଇଁ ପଦକ୍ଷେପ ନେଉଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
The state government will give possible all effort to get punished the culprit, the element, at the highest punishment up to the capital punishment. We will make all effort to get to them. Operation immediately after seeing the video clips, and now the state police has arrested the suspected male culprits, and the further investigation is going on, and those who involved will also be arrested and booked as per the law of the land at the earliest. One has arrested yesterday, and recently I got one information, another one also arrested now. And just interrogation is going on.
ମଣିପୁରରେ ଦୁଇ ମହିଳାଙ୍କୁ ସର୍ବସାଧାରଣରେ ନିର୍ଯାତନା ଦେବା ନେଇ ସାରା ଦେଶରେ ତମ୍ବି ତୋଫାନ। ଭିଡିଓ ଭାଇରାଲ ହେବା ପରେ ସବୁଠି ତୀବ୍ର ହେଉଛି ବିରୋଧର ସ୍ୱର। ଆଜିଠାରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନ ବି ମଣିପୁର ଲଜ୍ଜାକୁ ନେଇ ସରଗରମ ହୋଇଛି। ଗୃହରେ ବିରୋଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିବୃତ୍ତି ଦାବି କରିଥିଲେ ଏବଂ ପ୍ରବଳ ହଟ୍ଟଗୋଳ କରିଥିବା ବେଳେ ମୋଦି କହିଛନ୍ତି ଯେ ଏଭଳି ବର୍ବର ଘଟଣା 140 କୋଟି ଭାରତୀୟଙ୍କୁ ଲଜ୍ଜିତ କରିଛି। ସେପଟେ ଘଟଣାରେ ଉଦ୍ବେଗ ପ୍ରକାଶ କରି ସୁପ୍ରିମକୋର୍ଟ କହିଛନ୍ତି, ଯଦି ସରକାର କିଛି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ତାହେଲେ ଆମେ ନେବୁ।
ଦେଶର ମୁଣ୍ଡ ନୁଆଇଦେଲା ମଣିପୁରର ଜଘନ୍ୟ କାଣ୍ଡ। ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇବାର ଭିଡିଓ ଭାଇରାଲ। ମଣିପୁର ହିଂସାକାଣ୍ଡରେ କଳା ଫର୍ଦ୍ଦ ଯୋଡ଼ିଛି ମହିଳାଙ୍କୁ ଯୌନ ନିର୍ଯାତନା ଘଟଣା। ଗତ ମେ 4 ତାରିଖରେ ମଣିପୁର କାଙ୍ଗପୋକପି ଜିଲ୍ଲାରେ କିଛି ଲୋକ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇ ଚଲାଇ ନେବା ଏବଂ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ନିର୍ଯାତନା ସମୟର ଭିଡିଓ ଭାଇରାଲ ହେବା ପରେ ସବୁଠି ତୀବ୍ର ହେଉଛି ବିରୋଧର ସ୍ୱର। ଶହ ଶହ ଲୋକ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ତେଣେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ମୃତ୍ୟୁଦଣ୍ଡ ଦେବା ଉପରେ ବିଚାର କରାଯାଉଛି ବୋଲି ସେ କହିଛନ୍ତି।
Man culprit who are involved in this heinous crime, And the state government will make effort to get the culprit maximum punishment, like capital punishment.
Manipur ଲଜ୍ଜାକୁ ନେଇ ସଂସଦ ହୁଲୁସ୍ତୁଲ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ହିଁ ମଣିପୁର ପ୍ରସଙ୍ଗକୁ ନେଇ ଉଭୟ ଗୃହରେ ତମ୍ବି ତୋଫାନ କରିଛନ୍ତି ବିରୋଧୀ। ଏ ପ୍ରସଙ୍ଗରେ ଗୃହରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗରେ ଗୃହ ବାହାରେ ପ୍ରତିକ୍ରିୟା ରଖୁଥିବା ବେଳେ ଗୃହ ଭିତରେ କାହିଁକି ନୀରବ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ସରକାର ସଂସଦର ଉଭୟ ଗୃହରେ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା ବେଳେ ବିରୋଧୀ ସଂସଦକୁ ଚଳାଇ ନ ଦେବାକୁ ଉଦ୍ୟମ କରୁଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ।
Manipur is burning and the women are raped and naked, paraded, everything. And Prime Minister is keeping quiet. He is giving a statement outside.
हम सदन दोनों सदनों में चर्चा करने के लिए तैयार है और चर्चा के उत्तर भी डिटेल में गृह मंत्री जी देगा। इसलिए मैं निवेदन करता हूं, कृपया सुचारू रूप से सदन चलाने के लिए सहयोग करें।
कि सदन में गंभीरतापूर्वक इन बिलों पर चर्चा करके हम बहुत तेजी से
ମଣିପୁର ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ମଣିପୁରରେ ଯାହା ଘଟିଛି ତାହା କୌଣସି ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ଏହି ଘଟଣା 140 କୋଟି ଭାରତୀୟଙ୍କୁ ଲଜ୍ଜିତ କରିଛି। ତେବେ କୌଣସି ବି ଅଭିଯୁକ୍ତଙ୍କୁ ଛଡ଼ାଯିବନି। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ସହ ଆଲୋଚନା କରିଛନ୍ତି।
किसी भी गुनहगार को बख्शा नहीं जाएगा। कानून अपनी पूरी शक्ति से, पूरी सख्ती से एक के बाद एक कदम उठाएगा। मणिपुर की इन बेटियों के साथ जो हुआ है, इसको कभी माफ नहीं किया जा सकता है।
ସେପଟେ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ମଣିପୁରର ଭିଡିଓ ଅତ୍ୟନ୍ତ ବିଚଳିତ କଲା ଭଳି, ଏହା ଗ୍ରହଣୀୟ ନୁହେଁ। ଏବେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଯଦି ସରକାର କିଛି କରିବେନି ତାହେଲେ ଆମେ ପଦକ୍ଷେପ ନେବୁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ମଣିପୁର ଘଟଣା ସାମ୍ବିଧାନିକ ବ୍ୟବସ୍ଥାର ଚରମ ବିଫଳତା ବୋଲି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ମାମଲାର ଶୁଣାଣି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବା ସହିତ ଏ ସମ୍ପର୍କରେ କୋର୍ଟକୁ ଅବଗତ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଘଟଣା ଦୁଃଖଦାୟକ ବୋଲି କହିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ମଣିପୁର ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
I have talked, not only talked to the DGP, I have also taken cognizance and talked to CS also. So I stressed on giving me report within 24 hours, and they said that they are sending in 24 hours.
ଏହାରି ଭିତରେ ମଣିପୁରର ଏହି ଲଜ୍ଜାଜନକ ଭାଇରାଲ ଭିଡିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଆଗକୁ ଯେପରି ଭାଇରାଲ ନ ହୁଏ ସେ ଦିଗରେ ପଦକ୍ଷେପ ନେବାକୁ ଟ୍ୱିଟରକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। Bureau report, ଓଟିଭି।
ମହାରାଷ୍ଟ୍ରର ରାୟଗଡ଼ରେ ବିପତ୍ତି ଆଣିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ଘଟିଛି ଏବଂ 13 ଜଣଙ୍କର ମୃତ୍ୟୁ ଘଟିଛି। ରାୟଗଡ଼ ଜିଲ୍ଲା ଖାଲାପୁର ତହସିଲରେ ପାହାଡ଼ ଉପରେ ଅବସ୍ଥିତ ଇର୍ସଲବାଡ଼ି ଗାଁରେ ଭୂସ୍ଖଳନ ଯୋଗୁଁ ଗାଁର ସବୁ ଘର ମାଟିରେ ମିଶିଯାଇଛି। ପ୍ରଶାସନ ପକ୍ଷରୁ ପୁରା ଗାଁ ଖାଲି କରାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଏନ୍ଡିଆର୍ଏଫ୍ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରାଯାଇଛି। ମହାରାଷ୍ଟ୍ରର 10 ଜିଲ୍ଲାକୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି।
इरसालवाड़ी जो है, यहाँ पर ऊपर पहाड़ पे ये गढ़ के नीचे ये बस्ती बसी हुई है और इसमें 45 से 47 घर है। उसमें से 15 से 17 घर जो है मलबे के नीचे आए हैं और अब तक 4 कैजुअल्टी है और बाकी लोगों को बचाव कार्य बचाने का काम शुरू है। एनडीआरएफ है, एसडीआरएफ के, टीडीआरएफ के लोग हैं और जो लोकल रेस्क्यू टीम है वो भी काम कर रही है।
ସମ୍ବଲପୁରରେ ସମୂହ ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଲଗାଯାଇଛି। ଜିଲ୍ଲାରେ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଉଦ୍ଦେଶ୍ୟରେ ବର୍ଷେ ପାଇଁ କୌଣସି ବଡ଼ ଧରଣର ସମୂହ ଧାର୍ମିକ ଶୋଭାଯାତ୍ରା ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମହରମ ପାଳନ ନେଇ ଆଜି ବସିଥିଲା ଶାନ୍ତି କମିଟିର ବୈଠକ। ଏଥିରେ ପୂର୍ବବର୍ଷ ଭଳି ମିଳିତ ଧାର୍ମିକ ଶୋଭାଯାତ୍ରା ବନ୍ଦ କରିବା ନେଇ ନିଷ୍ପତ୍ତି ହୋଇଛି। ତେବେ ପରମ୍ପରା ମୁତାବକ ଧାର୍ମିକ ରୀତିନୀତିରେ ପର୍ବ ପାଳନ କରାଯିବ। ମହରମ ପାଳନ ପୂର୍ବରୁ ଆୟୋଜନ ଆୟୋଜକ ସ୍ଥାନୀୟ ଥାନାର ଅନୁମତି ନେବାକୁ ପଡ଼ିବ ବୋଲି ଏସ୍ପି ମୁକେଶ ଭାମୁ କହିଛନ୍ତି। ସମ୍ବଲପୁରରେ ହନୁମାନ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ଶୋଭାଯାତ୍ରା ବେଳେ ହିଂସା ଘଟିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିବାରୁ ଜିଲ୍ଲାରେ 144 ଧାରା ଜାରି ହୋଇଥିଲା। ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ସହିତ ପୋଲିସ ଫ୍ଲାଗମାର୍ଚ୍ଚ କରିଥିଲା। ଘଟଣାରେ ଏବେ ମଧ୍ୟ କିଛି ଲୋକ ଗିରଫ ହୋଇ ଜେଲ୍ରେ ଅଛନ୍ତି।
ଯୋଉ ଶାନ୍ତି ଶୃଙ୍ଖଳା ଯୋଉ ଏବେ ବନାଇ ରଖିଛି ଆମେ ତାକୁ କଣ୍ଟିନ୍ୟୁ କରିବା ପାଇଁ ତାକୁ କହିଛନ୍ତି। ସେ ହର୍ଷୋଲ୍ଲାସରେ ମନାਓ, କିଛି ଦିକ୍କତ ନାହିଁ, પણ ପ୍ରୋସେସନ ପାର୍ଟକୁ, ସେ ଜଏଣ୍ଟ ପ୍ରୋସେସନ ପାର୍ଟକୁ ସେମାନେ ଆଭଏଡ କରିବେ। ଅଛି ଗୋଟେ ବର୍ଷ ପାଇଁ ଆମେ ନିଷ୍ପତ୍ତି ନେଇଛୁ, କୌଣସି ନାହିଁ। ସେ ସ୍ପେଶାଲି ଦୁଇଟା ଫେଷ୍ଟିଭାଲ ହଉଛି ଯେ ଆମେ ଆପଣଙ୍କୁ ଜଣାଇ, ମୋହରମ ଗୋଟେ ରାମନବମୀ। ବାକି ଯୋଉ ନର୍ମାଲି ଅଛି ସେଟା କେବେ ଲାଇଫରେ କେବେ ଇସ୍ୟୁ ହେଇନି। ସେ ପାଇଁ ସେମାନେ ବି କୋଅପରେଟିଭ ସହଯୋଗ ପାଇଁ କହିଛନ୍ତି, ହେବ ସେ।
ସେନ୍ସିଟିଭ ସିଚୁଏସନ୍ ଥିଲା ଲାଷ୍ଟ ଟାଇମ୍, ତ ସେଇ ହିସାବରେ କଲେକ୍ଟିଭ ପ୍ରୋସେସନ୍ ହେବନି। ଯେଉଁ ଲୋକାଲ ଲେଭେଲରୁ ହେବ ସେଟା ଥାନା ଲେଭେଲରେ ଡିସ୍କସ୍ କରିକି ଫାଇନାଲାଇଜେସନ୍ କରାଯିବ ଆଉ ସେଇ ହିସାବରେ ଟ୍ରାଫିକ୍ ଆଉ ଅଦର ଆରେଞ୍ଜମେଣ୍ଟସ୍ କରାଯିବ। ସେଟା ଯେଉଁ କଲେକ୍ଟିଭ ଯେଉଁଟା ହେଉଛି, ସବୁ ଆସିକି ଗୋଟେ ଜାଗାରେ ମିଳୁଛି, ସେଇ ଜିନିଷଟା ହେବନି।
ପଡ଼ୋଶୀ ଆନ୍ଧ୍ର ନା ଆଇନଗତ ବିଧି ବ୍ୟବସ୍ଥାକୁ ମାନୁଛି ନା ପ୍ରଶାସନିକ କଟକଣାକୁ ଖାତିର ବି କରୁଛି। ଓଡ଼ିଶା ଉପରେ ଆଖି ପକାଇଥିବା ପଡ଼ୋଶୀ ଆନ୍ଧ୍ର ପ୍ରତିଦିନ କୋଟିଆକୁ ଦଖଲ କରିବାକୁ ନୀତି ଷଡ଼ଯନ୍ତ୍ର ରଚୁଛି। କିଛିଦିନର ନୀରବତା ପରେ ପୁଣି ଥରେ କୋଟିଆ ପଞ୍ଚାୟତ ନେରେଡ଼ି ବାଲସାରେ ଆନ୍ଧ୍ର ଆୟୋଜନ କରିଛି ସରକାରୀ କାର୍ଯ୍ୟକ୍ରମ। ସରକାରୀ ଯୋଜନା ଜଗନାନା ସୁରକ୍ଷା ସ୍କିମ୍ରେ ବଞ୍ଚିତ ଲୋକଙ୍କୁ କିପରି ପୁଣି ଥରେ ସାମିଲ କରାଯାଇପାରିବ ସେ ନେଇ ସଭା କରିଛି ଆନ୍ଧ୍ର। ଏଥିରେ ଆନ୍ଧ୍ର ଦ୍ୱାରା ଥିବା ଗଞ୍ଜେଇପଦର ପଞ୍ଚାୟତ ଅଧୀନସ୍ଥ ଗଞ୍ଜେଇପଦର, କୋଟିଆ, ସେମ୍ବି, ଧୂଳିପଦର ଆଦି ଗାଁ ଲୋକ ଯୋଗ ଦେଇଥିଲେ। ସାଲୁର ବିଡିଓ ରମା ଦେବୀଙ୍କ ସମେତ ଆନ୍ଧ୍ର ଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କୁ ପୁଣି ଥରେ ଯୋଜନାର ଲାଭ ଉଠାଇବାକୁ କହିବା ସହିତ କିଟ୍ ବଣ୍ଟନ କରିଥିଲେ। ତେବେ ଏନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।